ଆମ ଟିମ୍ର ଅଲରାଉଣ୍ଡରର ଦିନ ରହିବ, ଯେମିତିକି ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଅକ୍ଷର ପଟେଲ ହୁଅନ୍ତୁ, ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ଯଦି ୱାଶିଂଟନ ସୁନ୍ଦର ଖେଳିବାକୁ ଚାନ୍ସ ମିଳିବ, ସିଏ ବି ଭଲ ପରଫର୍ମ କରିବେ। କାରଣ ମୋତେ ଲାଗୁନି ଯେ କି ପାକିସ୍ତାନର ଅଲରାଉଣ୍ଡର ଯେଉଁମାନେ ବୋଲିଂ କରୁଛନ୍ତି, ସେମାନେ କିଛି ଅସୁବିଧାରେ ପକାଇବେ ଆମ ବ୍ୟାଟ୍ସମ୍ୟାନ୍ ମାନଙ୍କୁ। କାରଣ ଆମର ଟିମ୍ ଯେଉଁ ଫର୍ମରେ ଅଛନ୍ତି, ଇଂଲଣ୍ଡ ସିରିଜ୍ ହୁଅନ୍ତୁ, ଏଇଥିରେ ବି ଫାର୍ଷ୍ଟ ମ୍ୟାଚ୍ରେ ଯେମିତି ବାଂଲାଦେଶ ସହିତ ଖେଳିଲେ, ମୋତେ ଲାଗୁନି ଯେ କି ପାକିସ୍ତାନର କୌଣସି ବୋଲିଂ ଅଲରାଉଣ୍ଡର ଆମ ଟିମ୍କି କିଛି ଅସୁବିଧାରେ ପକାଇବ ବୋଲି।
ଆମେ ଦେଖୁଛେ ମଧ୍ୟ ଯେ ସ୍କ୍ରିନ୍ରେ ଦେଖୁଥିଲେ ଗ୍ରାଫିକ୍ସ, କିଭଳି ଭାବରେ ଶୁଭମନ ଗିଲ୍ଙ୍କ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଆସୁଥିଲା, ଯେଉଁଭଳି ଭାବରେ ସେ ଫର୍ମରେ ରହିଛନ୍ତି ଏବଂ ଶାହିନ ଶାହ ଆଫ୍ରିଦିଙ୍କର ଆମେ ଦେଖୁଛେ ରେକର୍ଡ ତ ଠିକ୍ ଅଛି, ଭାରତ ସହିତ ଅନେକ ଥର ଅଡୁଆରେ ବି ସେ ଆମକୁ ପକେଇଛନ୍ତି, କିନ୍ତୁ ସେଇ ଧାର ଦେଖାଯାଉନି। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ଯଦି ଆମେ ଦେଖିବା, ନସୀମ ଶାହ ଆଉ ଜଣେ ଭଲ ପ୍ଲେୟାର, ମାନେ କମିନ୍ସଙ୍କ ଟାଇପ୍ର ବୋଲିଂ କରନ୍ତି। ତାଙ୍କଠୁ ମଧ୍ୟ ପାକିସ୍ତାନ ଆଶା ରଖିଛି ଯେ କମ୍ ସେ କମ୍ ସେ ଭଲ ବୋଲିଂ କରିବେ। ଆମେ ତ ଚାହିଁବା ନିହାତି ଆଜି ମଧ୍ୟ ସେ ଭଲ ବୋଲିଂ ନ କରନ୍ତୁ। ବାବର ଆଜମ ସବୁଠୁ ଅଧିକ ଚର୍ଚ୍ଚା ପାକିସ୍ତାନରେ, କ୍ରିକେଟ ପ୍ରେମୀଙ୍କ ଭିତରେ, ସୋସିଆଲ ମିଡ଼ିଆରେ ଟ୍ରୋଲ ହେଉଛନ୍ତି, କିନ୍ତୁ ଦକ୍ଷତା ରହିଛି ଏ କଥା ସମସ୍ତେ ମାନୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ବାବର ଆଜମ ନିହାତି ପ୍ରେସରରେ ଥିବେ, କିନ୍ତୁ ପ୍ରେସରରେ ବଡ଼ ଖେଳାଳି ଆଗକୁ ଆସନ୍ତି, ଆପଣଙ୍କୁ ଲାଗୁଛି ଯେ ଆଜି ଭଲ ପ୍ରଦର୍ଶନ କରିପାରନ୍ତି?
କାରଣ ଦେଖନ୍ତୁ, ବାବର ଆଜମର ରେକର୍ଡ଼ସ୍ ଯେମିତି କହୁଛି, 50-55 ରନ୍ର ଆଭରେଜ୍, ଆଉ ସେ ପ୍ରୁଫ୍ କରି ଆସିଛନ୍ତି, ବହୁତ ମ୍ୟାଚେସ୍ରେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ସେମିତି କିଛି ବିଶେଷ କରିନାହାନ୍ତି, ଫାର୍ଷ୍ଟ ମ୍ୟାଚ୍ ଯେହେତୁ ହାରିଯାଇଛି। ଆଉ ତାଙ୍କ ଅନୁସାରେ ମୋତେ ଲାଗିଲା ଯେ ସିଏ ଯେମିତି ବ୍ୟାଟ୍ସମ୍ୟାନ୍, ଟିକେ ଆଟାକିଂ ଖେଳିବା କଥା। ନୋ ଡାଉଟ୍ ଟିକେ ପ୍ରେସର ରହିବ, କାରଣ ପାକିସ୍ତାନ ହାଜ୍ ଟୁ ପ୍ରୁଫ୍। ଏଇ ମ୍ୟାଚ୍ଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ତାଙ୍କ ବ୍ୟାଟିଂଟା ହିଁ, ବାବର ଆଜମ ବ୍ୟାଟିଂଟା ହିଁ ତାଙ୍କ ଉପରେ ରହିବ ଯେ ପାକିସ୍ତାନଙ୍କ ଉପରେ ରହିବ ଯେ ସିଏ ରନ୍ କରିବା ଉଚିତ। କାରଣ ଯଦି ବି ଇଣ୍ଡିଆ କିଛି ଖରାପ କରୁଛି, ଯେଉଁଟାକି ନ କରୁ, ମୋତେ ଲାଗୁଛି ମାନେ ଇଣ୍ଡିଆକୁ ଆଉ ଗୋଟେ ଚାନ୍ସ ଅଛି ଯେ କି ଭଲ କରିବା ପାଇଁ। କିନ୍ତୁ ଯଦି ଏଇ ମ୍ୟାଚ୍ରେ ପାକିସ୍ତାନ ଆଉଟ୍ ହେଇଯାଉଛି ଇଣ୍ଡିଆ ଠାରୁ, ତେଣୁ ମୋତେ ଲାଗୁନି ଯେ କି ପାକିସ୍ତାନର ଆଉ କିଛି ଚାନ୍ସେସ୍ ଅଛି ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ।